ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧରେ ଅସ୍ତ୍ରବିରତି ବିରାମ। ଆମେରିକା ସମର୍ଥିତ ଅସ୍ତ୍ରବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍ର ଅନୁମୋଦନ। ଗୁଡ୍ ନ୍ୟୁଜ୍ କହିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଚୁକ୍ତି ଭଙ୍ଗ କଲେ ଛାଡ଼ିବୁନି ବୋଲି ଇସ୍ରାଏଲର ଚେତାବନୀ। ଆସନ୍ତା 29 ତାରିଖର ଅପରାହ୍ନରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ସଭାକୁ କରିବେ ସମ୍ବୋଧନ। ରାଜଭବନ ପର୍ଯ୍ୟନ୍ତ ରୋଡ୍ ଶୋର କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟକୁ ଆସି କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ବେଶ୍ ସରଗରମ ରହିପାରେ ଗୃହ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ। ଗତକାଲି ଉପସ୍ଥାପିତ ହୋଇଥିଲା ଅତିରିକ୍ତ ବଜେଟ୍। ଆଜି ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ସମ୍ଭାବ୍ୟ ବାତ୍ୟାର ନାଁ ପେଙ୍ଗାଲ। 29 ତାରିଖରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି କୌଣସି ପ୍ରଭାବ। କେଉଁଠି ଅଛି ଭୀମସାରରୁ ଚୋରି ନବଜାତ ଶିଶୁପୁତ୍ର? ଗତକାଲି ଦିନ ଦ୍ୱିପହରେ ଚୋରି କରିନେଇଥିଲେ ସନ୍ଦିଗ୍ଧ ମହିଳା। ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ। ଚାରିଟି ଟିମ୍ ଗଠନ କରି 23 ନାକା ପୋଷ୍ଟକୁ ଆଲର୍ଟ କଲା ପୋଲିସ। ଉଠିଲା ପ୍ରଶ୍ନ, ସମ୍ବଲପୁରରେ କାମ କରୁଛି କି ଶିଶୁ ଚୋରି ରାକେଟ୍? ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆବେଦନ ଖାରଜ। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଟିଲା ଭାବେ ମେ 31 ତାରିଖରୁ 6 ମାସ ଛୁଟିରେ ଥିଲେ ସୁଜାତା। ଆଉ 6 ମାସ ଛୁଟି ବୃଦ୍ଧି ଆବେଦନକୁ ଖାରଜ କଲେ ମୋହନ ସରକାର। ଆଜିଠାରୁ ଚାକିରିରେ ଯୋଗ ଦେବାକୁ ପରାମର୍ଶ। ଏବଂ କୁମାରୀକି ଏସ୍ସିବିର ଷ୍ଟେରିଲାଇଜେସନ ସେକ୍ସନ 7ଟିରୁ 6ଟି ଅଚଳ। କାମ କରୁଛି ମାତ୍ର ଗୋଟିଏ ମାନୁଆଲ ମେସିନ୍। ପ୍ରତିଦିନ 68 ବିଭାଗର 50ରୁ ଅଧିକ ଓଟି ଉପକରଣ କରାଯାଏ ବିଶୋଧନ। ସମୁଦ୍ରକୁ ଶଙ୍ଖେ ଗୋଟିଏ ମେସିନ୍, ଖୁବ୍ ଶୀଘ୍ର ମରାମତି କରାଯିବ କହିଲେ କର୍ତ୍ତୃପକ୍ଷ।